5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦାଙ୍କ ଭଦ୍ରକ ମେଡିକାଲ ଗସ୍ତ। ସଚିବଙ୍କ ଅଚାନକ ଗସ୍ତରେ ଛାନିଆ ହୋଇପଡ଼ିଛନ୍ତି ମେଡିକାଲ କର୍ମଚାରୀ। ମୋ ସରକାର ଓ 5T ଲାଗୁ ହେବା ପରେ ମେଡିକାଲକୁ 5T ସଚିବଙ୍କ ଏହା ପ୍ରଥମ ଗସ୍ତ। ମେଡିକାଲର ବିଭିନ୍ନ ସମସ୍ୟା ନେଇ ରୋଗୀ ଓ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ସଚିବ। ବିଭିନ୍ନ ୱାର୍ଡରେ ଚିକିତ୍ସିତ ରୋଗୀଙ୍କ ସହ କଥା ହୋଇଥିଲେ। ମେଡିକାଲ ସମସ୍ୟା ବିଷୟରେ ଭାରପ୍ରାପ୍ତ ଜିଲ୍ଲାପାଳ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। 5T ସଚିବଙ୍କ ସହ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ଭାରପ୍ରାପ୍ତ ଜିଲ୍ଲାପାଳ, ସିଡିଏମ୍ଓ ଉପସ୍ଥିତ ରହି ମେଡିକାଲର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ତ ସିଷ୍ଟମ୍ ସବୁ ଠିକ୍ ଚାଲିଛି, ତେଣୁକରି ଏଥିରେ ଆମକୁ କିଛି ଟେନସନ୍ ହିଁ ନଥିଲା। ତେଣୁ ସେ ଆସିକି ସବୁ ୱାର୍ଡ଼ ପରିଦର୍ଶନ କଲେ। ରୋଗୀମାନଙ୍କୁ ଖାଲି ପଚାରିଲେ, ତୁମର ଏଇଠି ଫ୍ରିରେ ସବୁ ମିଳୁଛି ନା ନାହିଁ, ଔଷଧ ଫ୍ରିରେ ମିଳୁଛି ନା ନାହିଁ, ବ୍ଲଡ଼ ଟେଷ୍ଟ ଫ୍ରିରେ ହେଉଛି ନା ନାହିଁ, ବେଡ଼ସିଟ୍ ଚେଞ୍ଜ ହେଉଛି ନା ନାହିଁ, ଖାଇବା ଠିକ୍ରେ ମିଳୁଛି ନା ନାହିଁ, ଏସବୁ ବାବଦରେ ପଚାରିଲେ।
ଯେହେତୁ ଏଇଠି ପାର୍କିଂର ଟିକେ ଅବ୍ୟବସ୍ଥା ଅଛି, ସେଥିପାଇଁ ଭିଡ଼ ହେଇଯାଉଛି ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଲେ, ଗୋଟେ ପାର୍କିଂ ସ୍ପେସ୍ କରାଇବା ପାଇଁ ସେ ରାଜି ହେଲେ ଏବଂ ତା ପାଇଁ 12 ଲକ୍ଷ ଟଙ୍କା, ଯେହେତୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ସେ 12 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ହେବ କହିଲେ ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଲେ ଯେ ପାର୍କିଂ ସ୍ପେସ୍ଟା ଗୋ ହେଡ଼୍ କରିବା ପାଇଁ।